ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ କଂଗ୍ରେସ ଶିବିର ଚଳଚଞ୍ଚଳ ହୋଇଉଠିଛି। ଆସନ୍ତା 2 ଦିନ ମଧ୍ୟରେ ପ୍ରାର୍ଥୀଙ୍କ ନାଁ ଘୋଷଣା ହେବ। ଏନେଇ 4 ଜଣଙ୍କ ନାଁ ହାଇକମାଣ୍ଡଙ୍କ ପାଖକୁ ପଠାଯାଇଛି। ବାଲେଶ୍ୱରରୁ କଂଗ୍ରେସ ଆରମ୍ଭ କରିଛି ମିସ୍କଲ୍ ଅଭିଯାନ। ପ୍ରଦେଶ କଂଗ୍ରେସ କମିଟିର ମୁଖପାତ୍ର ସୁଦର୍ଶନ ଦାସ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ମିସ୍କଲ୍ ନମ୍ବର ଥିବା ପୋଷ୍ଟର ଦେଖାଇ ଅଭିଯାନକୁ ଆରମ୍ଭ କରିଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା କରାଯାଇଥିବା 3ଟି କୃଷି ଆଇନକୁ ବିରୋଧ କରି ମିସ୍କଲ୍ ଅଭିଯାନ ଆରମ୍ଭ ହୋଇଛି। କୃଷି ଓ କୃଷକ ବିରୋଧୀ ଆଇନ ବିରୋଧରେ ରାଜ୍ୟର କୃଷକ ଏହି ନମ୍ବରରେ ମିସ୍କଲ୍ କଲେ ସେମାନଙ୍କ ନମ୍ବରକୁ ଭଏସ୍ ମେସେଜ ଆସିବ। ଏଥିସହିତ କଂଗ୍ରେସ 10 ଲକ୍ଷ ଚାଷୀଙ୍କ ଦସ୍ତଖତ ସଂଗ୍ରହ କରି ଚଳିତ ମାସ ଶେଷ ସୁଦ୍ଧା ରାଷ୍ଟ୍ରପତିଙ୍କୁ ପ୍ରଦାନ କରିବ।
ମାନ୍ୟବର ରାଷ୍ଟ୍ରପତିଙ୍କ ପାଖକୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଏହି ନିଷ୍ପତ୍ତି। ଆଜି ଆମେ ଯେଉଁ ମିସ୍ଡ କଲ୍ ମାଧ୍ୟମରେ ଗୋଟେ ପୋଷ୍ଟର ଆଜି ଆମେ ରିଲିଜ୍ କରୁଛୁ ଏବଂ ସେ ପୋଷ୍ଟରରେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ନମ୍ବର ରହିବ ଏବଂ ସେ ନମ୍ବରକୁ ଯିଏ କଲ୍ କରିବ ସିଏ ଆମ ଆନ୍ଦୋଳନରେ ଯୋଡ଼ି ହେଇକି ଯୋଡ଼ି ହେବ।